Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଅଷ୍ଟମ ଅଧ୍ୟାୟ ରହିଛି ତଟି ନିରକ୍ଷେଦ, ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଉତ୍ତର କୁହ। କ ନମ୍ବର ପ୍ରଶ୍ନ, କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ତ ଏହାର ଉତ୍ତର ହେବ ବନ୍ଧୁରଗିରି, କାନନ, ନଗର, ଗ୍ରାମ, ହରିତ କ୍ଷେତ, ପ୍ରାନ୍ତର ଓ ସୁଦୂର ପଥ ଅତିକ୍ରମ କରି ନଦୀ ବହିଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଖ ନମ୍ବର, ନଦୀ ଶେଷରେ କାହାକୁ ଭେଟେ? ତ ନଦୀ ଶେଷରେ ମହୋଦଧିକୁ ଭେଟେ। ଗ ନମ୍ବର, ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ତ ନଦୀ କୂଳରେ କଳକାରଖାନା ଗଢ଼ି ଉଠିଛି। ତ ନେକ୍ସଟ କ୍ୱେଶ୍ଚନ୍ ଘ ନମ୍ବର, ମହୋଦଧିକୁ ନଦୀ କ'ଣ କହିଲା? ତ ମହୋଦଧିକୁ ନଦୀ ତାର ଜୀବନର କଷଣ କହିଲା। ତ ନେକ୍ସଟ କ୍ୱେଶ୍ଚନ୍ ୱ ନମ୍ବର, ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବର ନାମ କୁହ। ତ ଉତ୍ତର ହେବ, ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବ ହେଉଛନ୍ତି ମାଛ, କଇଁଚ, କୁମ୍ଭୀର, ବେଙ୍ଗ, ସାପ ଇତ୍ୟାଦି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ତଟିନୀ କାହିଁକି ଦୁଃଖ ଅନୁଭବ କରିଛି? ତ ଏହାର ଉତ୍ତର ଲେଖିବା, ମଣିଷ ତଟିନୀର ସମସ୍ତ ଭୂଷଣ ହରଣ କରିଛି। ତା ତୀରରେ କଳକାରଖାନା ଗଢ଼ି ଦୂଷିତ ଜଳରେ ତା ତନୁକୁ ଆବିଳ କରିଛି। ତାର ସମସ୍ତ ଶୋଭାକୁ ଲୁଣ୍ଠନ କରିଛି। ତେଣୁ ସେ ଦୁଃଖ ଅନୁଭବ କରିଛି। ନେକ୍ସଟ କ୍ୱେଶ୍ଚନ୍ ଖ ନମ୍ବର, ତୁହି ତ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ତ ଏହାର ଉତ୍ତର ହେବ, ନଦୀ ତାର ଅମୃତ ସଦୃଶ ଜଳ ଦାନ କରି କୋଟି କୋଟି ଜନପ୍ରାଣୀକୁ ପୋଷୁଛି। ତେଣୁ କବି ତାକୁ ତୁହି ତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଗ ନମ୍ବର, ନଦୀ ଆମର କି ଉପକାର କରେ? ତ ଏହାର ଉତ୍ତର ଲେଖିବା, ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। ଘ ନମ୍ବର, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଛି? ଏହାର ଉତ୍ତର ହେବ, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଏହାର ତୀରର ଶୋଭା ନଷ୍ଟ ହେଉଅଛି। କଳକାରଖାନାର ଆବର୍ଜନାରେ ନଦୀର ଜଳ ଦୂଷିତ ହେଉଅଛି। ତ ନେକ୍ସଟ କ୍ୱେଶ୍ଚନ୍ ୱ ନମ୍ବର। ୱ ନମ୍ବର ଦେଇଛି, ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ନଦୀ ହେଉଛି ଗିରିକନ୍ୟା। ସେ ଈଶ୍ୱରଙ୍କ କୃପା ଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। ତ ପ୍ରଥମେ ଆମେ ଲେଖିବା, ସୁଦୂର ପଥ ଭ୍ରମି ଡ ଡ ତିଳେ କାତର। ସଂଶ୍ଳିଷ୍ଟ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ନଦୀ ବନ୍ଧୁର ଗିରିପଥ ଓ କାନନ ଅତିକ୍ରମ କରି ପ୍ରବାହିତ ହୁଏ। ତାର ମଧୁର ଛଳ ଛଳ କଳକଳ ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର, ଗ୍ରାମ, ଘନ ବନାନୀ ଓ ହରିତ କ୍ଷେତ ଆଉ ପ୍ରାନ୍ତର ଦେଇ ତାର ଯାତ୍ରାପଥ ହୋଇଥିଲେ ହେଁ ସେ ଶ୍ରମ କରିବାରେ କାତରତା ଦେଖାଏ ନାହିଁ। ପ୍ରସଙ୍ଗଟି ଶିକ୍ଷାମୂଳକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଖ ନମ୍ବର, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା ତୁହି ତ ଜଗତରେ ଧନ୍ୟା ଗୋ। ତ ପ୍ରଥମେ ଆମେ ଲେଖିବା, ଲଭି ଈଶ୍ୱର କୃପା ଡ ଜଗତରେ ଧନ୍ୟା ଗୋ। ଠିକ୍ ଅଛି। ତ ପିଲାମାନେ, ତୁମେମାନେ ଏହାର ଉତ୍ତର ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ। ଠିକ୍ ଅଛି। ତ ମୁଁ କହିଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ତ ସେଥିପାଇଁ ତୁମେମାନେ ଏହାକୁ ସ୍କ୍ରିନସଟ୍ ମାରି ଲେଖିଦେବ। ତ ନେକ୍ସଟ କ୍ୱେଶ୍ଚନ୍ ଘ ନମ୍ବର, ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛୁ କୋଟି ଜନ ପରାଣୀ ଝରୁଛି ଝୁରୁଥିବା ପରାଣ ଭରୁଥିବୁ ତୁହି ତ ଜଗତର କଲ୍ୟାଣୀ। ତ ଏହାର ମଧ୍ୟ ଉତ୍ତର ତୁମେମାନେ ସ୍କ୍ରିନସଟ୍ ନେଇ ଲେଖିଦେବ। ଠିକ୍ ଅଛି। ତୁମେମାନେ ଏ ଦୁଇଟି ସ୍କ୍ରିନସଟ୍ ନେଇକି ଲେଖିଦେବ, ହେଲା। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଦୂର ଶବ୍ଦ ପୂର୍ବରେ ସୁ ଯୋଡ଼ିଲେ ସୁଦୂର ହୁଏ ଏବଂ ବା ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି 5ଟି ଶବ୍ଦ ଲେଖ। ତ କ'ଣ ଲେଖିବା ନା ସୁଗତି, ସୁଷୁପ୍ତି, ସୁଖାଦ୍ୟ, ସୁମାର୍ଗ, ସୁମଧୁର। ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 5 ନମ୍ବର। 5 ନମ୍ବର ଦେଇଛି ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ତ କ ନମ୍ବର ଦେଖ, ତ ଶୁଦ୍ଧ ଶବ୍ଦଟି ହେବ କ ମୁଦନେଶ ଆଉ ମୂର୍ଦ୍ଧନ, କଷଣ। ପିଲାଟି ଦୁଃଖ କଷଣ ସହି ମଣିଷ ହୋଇଛି। ତ ନେକ୍ସଟ ଖ ନମ୍ବର ଅତିକ୍ରମୀ। ତ ଅତିକ୍ରମୀ ଠିକ୍ ଶବ୍ଦଟି ହେବ ଅ ତରେ ହର୍ଷିକାରେ ତି ଅତି, କରେ ରଫଳା ମହରେ ହର୍ଷିକାରେ। ତ ପାହାଡ଼ ପର୍ବତକୁ ଅତିକ୍ରମୀ ବାଟ ଚାଲିବା କଷ୍ଟକର। ତ ନେକ୍ସଟ ଗ ନମ୍ବର ଶୁଦ୍ଧ ଶବ୍ଦଟି ହେବ ଈଶ୍ୱର, ହେଲା, ଦୀର୍ଘ ହେବ। ପ୍ରତ୍ୟୟ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ଘ ନମ୍ବର ଭୂଷଣ ସଠିକ୍ ଶବ୍ଦଟି ହେବ ଭରେ ଦୀର୍ଘକାରେ ମୁଦ୍ନେଶ ମୁଦ୍ରଣ। ଦୟା ଓ ବିନୟ ମହତ ଲୋକର ଭୂଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 6 ନମ୍ବର। 6 ନମ୍ବର ଦେଇଛି ଦିଆଯାଇଥିବା ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ତଟିନୀର ପ୍ରତିଶବ୍ଦ ହେବ ନଦୀ ବା ନିର୍ଝରଣୀ। ବିହଗର ପ୍ରତିଶବ୍ଦ ହେବ ପକ୍ଷୀ ବା ଚଢ଼େଇ। ମହୋଦଧିର ପ୍ରତିଶବ୍ଦ ହେବ ସମୁଦ୍ର ବା ସାଗର। ନୟନର ପ୍ରତିଶବ୍ଦ ହେବ ନେତ୍ର ଚକ୍ଷୁ। ଜଳର ପ୍ରତିଶବ୍ଦ ହେବ ପାଣି ପୟ। ଗିରିର ପ୍ରତିଶବ୍ଦ ହେବ ଭୂଧର ନଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 7 ନମ୍ବର। 7 ନମ୍ବର ଦେଇଛି ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଦୂଷିତର ବିପରୀତ ହେବ ନିର୍ମଳ, ଦିନର ବିପରୀତ ହେଉଛି ରାତି, ଜୟର ବିପରୀତ ହେଉଛି ପରାଜୟ, ଅମୃତର ବିପରୀତ ହେଉଛି ବିଷ, କର୍ମର ବିପରୀତ ହେଉଛି ଅକର୍ମ, ଶୂନ୍ୟର ବିପରୀତ ହେଉଛି ପୂର୍ଣ୍ଣ। 8 ନମ୍ବର, ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ କେଉଁ ବଚନ ଚିହ୍ନାଇ ଦିଅ। ହେଲା, ତ ପିଲାମାନେ ଏଗୁଡ଼ିକ ଟିକେ ଭଲସେ ଦେଖାଉନି, ହେଲା, ତ ମୁଁ କହିଦେଉଛି ଦେଖ। ତଟିନୀ, ତଟିନୀ ହେବ ତୃତୀୟ ପୁରୁଷ ଏକ ବଚନ, ସେ ହେବ ତୃତୀୟ ପୁରୁଷ ଏକ ବଚନ, ମାନବ ହେବ ତୃତୀୟ ପୁରୁଷ ଏକ ବଚନ, ତୁହି ହେବ ଦ୍ୱିତୀୟ ପୁରୁଷ ଏକ ବଚନ, ମୁଁ ହେବ ପ୍ରଥମ ପୁରୁଷ ଏକ ବଚନ, ତୁ ହେବ ଦ୍ୱିତୀୟ ପୁରୁଷ ଏକ ବଚନ, କୋଟି ଜନ ହେବ ତୃତୀୟ ପୁରୁଷ ବହୁବଚନ। କାହିଁକି ନା ଦେଖ, ପ୍ରଥମ ପୁରୁଷ ହେଉଛି କେବଳ ମୁଁ ଆଉ ଆମ୍ଭେ, ହେଲା। ପ୍ରଥମ ପୁରୁଷ ହେଉଛି ମୁଁ ଆଉ ଆମ୍ଭେ, ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମେ ବା ତୁମ୍ଭେମାନେ। ତ ୟାକୁ ଛାଡ଼ିଦେଲେ ଆଉ ଦୁନିଆରେ ଯାହା ରହିଲା ସିଏ ହେବ ତୃତୀୟ ପୁରୁଷ। ଆଉ ଗୋଟିଏକୁ ବୁଝାଇଲେ ଏକ ବଚନ, ଗୋଟେରୁ ଅଧିକକୁ ବୁଝାଇଲେ ବହୁବଚନ। ତ ତଟିନୀ ହେବ ତୃତୀୟ ପୁରୁଷ, ହେଲା, ସେ ହେବ ତୃତୀୟ ପୁରୁଷ, ମାନବ ହେବ ତୃତୀୟ ପୁରୁଷ, ହେଲା, ଆଉ କୋଟି ଜନ ହେବ ତୃତୀୟ ପୁରୁଷ। ମୁଁ ଆଉ ଆମ୍ଭେ ଯଦି ଥାନ୍ତା ହେଇଥାନ୍ତା ପ୍ରଥମ ପୁରୁଷ, ଆଉ ତୁ, ତୁମ୍ଭେ ବା ତୁଇ ହେବ ଦ୍ୱିତୀୟ ପୁରୁଷ, ହେଲା। ତ ଆକୁ ଛାଡ଼ିଦେଲେ ଦୁନିଆରେ ଯାହା ରହିଲା ତୃତୀୟ ପୁରୁଷ, ହେଲା। ଯଦି ଗୋଟେକୁ ବୁଝାଏ ଏକ ବଚନ, ଗୋଟେରୁ ଅଧିକ ହେଲେ ବହୁ ବଚନ। ଆଉ 9 ନମ୍ବର, କଳ କଳ ଆଉ କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ଛଳ ଛଳ, ଜଳ ଜଳ, ଢଳ ଢଳ, ମଳ ମଳ, ଦଳ ଦଳ। ତାପରେ 10 ନମ୍ବର, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ଦେଖ, ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେବ, ଠିକ୍ ଅଛି, ତ ତୁମେମାନେ ଏହାର ଉତ୍ତର ସ୍କ୍ରିନସଟ୍ ମାରି ଲେଖିଦେବ, ବହୁତ ବଡ଼ ଉତ୍ତର ହେବ, ହେଲା। ତୁମେମାନେ ଏହାର ଉତ୍ତର ସ୍କ୍ରିନସଟ୍ ମାରି ଲେଖିଦେବ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ ନମ୍ବର। ଖ ନମ୍ବର ଦେଇଛି ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ? ତ ଏହାର ଉତ୍ତର ମଧ୍ୟ ତୁମେମାନେ ସ୍କ୍ରିନସଟ୍ ମାରି ଲେଖିଦେବ। ଏଇଟା ପ୍ରଥମେ, ଦେନ୍ ଆକୁ, ଠିକ୍ ଅଛି। ତ ପିଲାମାନେ ତୁମେମାନେ ଏହାକୁ ଲେଖିଦେଲା ପରେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।